ସ୍କଟଲ୍ୟାଣ୍ଡର ରାଜଧାନୀ ଏଡିନବର୍ଗରେ ପାଳନ ହୋଇଯାଇଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଭାବ ଓ ଭକ୍ତିରେ ଆଜି ସମସ୍ତେ ଏକାଠି ହୋଇ ଏହି ପବିତ୍ର ଦିନକୁ ଖୁବ୍ ଧୁମଧାମରେ ପାଳନ କରିଛନ୍ତି। କେବଳ ପୁରୀ କି ଭାରତ ନୁହେଁ, ବିଶ୍ୱର କୋଣ ଅନୁକୋଣରେ ମହାପ୍ରଭୁଙ୍କ ଏହି ଦିନଟିକୁ ଖୁବ୍ ଆଡ଼ମ୍ବର ସହ ପାଳନ କରାଯାଇଥାଏ। ବିଦେଶରେ ମଧ୍ୟ ଏହି ଦିନଟିକୁ ଖୁବ୍ ଆନନ୍ଦ ସହକାରେ ପାଳନ କରାଯାଇଛି। ସମସ୍ତ ନୀତିକାନ୍ତି ସହ ଘୋଷଯାତ୍ରା ପାଳନ କରାଯାଇଥିଲା। ଶହ ଶହ ଜଗନ୍ନାଥ ପ୍ରେମୀ ଆଜି ଏକାଠି ହୋଇଥିଲେ। ଶଙ୍ଖ କୀର୍ତ୍ତନ, ଜୟ ଜଗନ୍ନାଥ ଧ୍ୱନିରେ ପୁରା ସ୍କଟଲ୍ୟାଣ୍ଡ ଦୁଲୁକୁଥିଲା ଏବଂ ସମସ୍ତ ଜଗନ୍ନାଥ ପ୍ରେମୀ ଏକାଠି ହୋଇ ପୁରା ସହର ପରିକ୍ରମା କରିଥିଲେ। ଏହାସହ 56 ଭୋଗର ମଧ୍ୟ ଆୟୋଜନ କରାଯାଇଥିଲା। ସମସ୍ତେ ମହାପ୍ରଭୁଙ୍କ ଏହି ଅଲୌକିକ ଦିନକୁ ଖୁବ୍ ଆନନ୍ଦ ଓ ଉଲ୍ଲାସ ସହ ପାଳନ କରିଥିଲେ। ସ୍କଟଲ୍ୟାଣ୍ଡରୁ ସ୍ୱପ୍ନାଙ୍କ ରିପୋର୍ଟ, ଭକ୍ତି ଓଡ଼ିଶା। ଓଡ଼ିଶାର ମଠ, ମନ୍ଦିର, ସଂସ୍କୃତି, କଳା ଓ ପରମ୍ପରା ସମ୍ପର୍କରେ ଜାଣିବା ପାଇଁ ଫଲୋ କରନ୍ତୁ ଭକ୍ତି ଓଡ଼ିଶା।